ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ପରମଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ଆପଣମାନେ ଶ୍ରବଣ କରୁଥିଲେ ପଞ୍ଚମ ସ୍କନ୍ଦର ଦଶମ ଅଧ୍ୟାୟ, ତା ସହିତ ମହାପ୍ରଭୁଙ୍କର କିପରି ଭାବରେ ଲୀଳା ତାକୁ ମଧ୍ୟ ଆପଣମାନେ ସମସ୍ତ ପ୍ରକାର ଜାଣୁଥିଲେ। ଆଉ କାଲି ମଧ୍ୟ ସେଭଳି ଭାବର ସହିତ ମହାପ୍ରଭୁଙ୍କର ଯାହାକି ପରମଶାସ୍ତ୍ର ଭାଗବତ, ଯାହାକୁ ଶାସ୍ତ୍ର ଭିତରେ ଅଧ୍ୟୟନ କରାଯାଇଛି, ଆଉ ସବୁଦିନ ମଧ୍ୟ ଅଧ୍ୟୟନ କରିବା କଥା। ଅଧ୍ୟୟନ ଯଦି ନ କରିପାରୁଛନ୍ତି, ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଆପଣଙ୍କୁ ଗୋଟିଏ ଗୋଟିଏ ଅଧ୍ୟାୟ ଶ୍ରବଣ ପାଇଁ ମଧ୍ୟ ପ୍ରାପ୍ତି ହେଉଛି। ଶ୍ରୀମଦ ଭଗବତ ଯେପରି ଭାବରେ ଗୀତା ମଧ୍ୟ ଆପଣଙ୍କୁ ମାନଙ୍କୁ ମଧ୍ୟ ଶ୍ରବଣ କରାଯାଉଛି, ସେଭଳି ଭାବରେ ଶ୍ରୀମଦ ଭାଗବତର ପଞ୍ଚମ ସ୍କନ୍ଦ ଏକାଦଶ ଅଧ୍ୟାୟ ଆପଣମାନେ ଅପୂର୍ବ ଭାବର ସହିତ, ତତ୍ତ୍ୱର ସହିତ, ସଙ୍ଗୀତମୟ ତତ୍ତ୍ୱକୁ ଆପଣମାନେ କାଲି ମଧ୍ୟ ଶ୍ରବଣ କରିବେ। ବିଭିନ୍ନ ପ୍ରକାରର ତତ୍ତ୍ୱ ତା ଭିତରେ କାଲି ରହିଛି। ଯେପରି ଭାବରେ ଆପଣ ଦେଖିବେ ଜଡ଼ ଭରତଙ୍କର କଥା, କିପରି ଭାବରେ ଜଡ଼ ଭରତ ମହାପ୍ରଭୁଙ୍କର ପ୍ରାପ୍ତି ହେଇଛନ୍ତି, ତା ସହିତ କିପରି ଭାବରେ ସେ ନରପତି ଭାବରେ ପୁନର୍ବାର ପ୍ରତିଷ୍ଠିତ ହେଇଛନ୍ତି, ତାପରେ ଅନେକ ତତ୍ତ୍ୱ ରହିଛି। ଆପଣମାନେ କାଲି ମଧ୍ୟ ଶ୍ରବଣ କରି ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ସେ ଗୀତ ଭାଗବତକୁ ଅଧ୍ୟାୟକୁ ନିଶ୍ଚିତ ଭାବରେ ଆପଣମାନେ ଶ୍ରବଣ କରିବେ। ଆଜି ମଧ୍ୟ ଆପଣମାନେ ସୁଲଳିତ କଣ୍ଠସ୍ୱର ଦ୍ୱାରା ଯେଉଁ ଶ୍ରବଣ କରୁଥିଲେ, ସେ ମଧ୍ୟ ତାର ତତ୍ତ୍ୱକୁ ଆପଣମାନେ ମଧ୍ୟ ବୁଝିଛନ୍ତି। ଆଉ ବୁଝିବା ସହିତ ମହାପ୍ରଭୁଙ୍କର ପତିତ ପାବନଙ୍କର ମଧ୍ୟ ଦର୍ଶନ କରୁଛନ୍ତି। ଯାସୁ ପତିତ ପାବନ ବଡ଼ବାନା, ମହାପ୍ରଭୁଙ୍କର ସେଇ ପତିତ ପାବନ ବଡ଼ବାନାକୁ ମଧ୍ୟ ଦର୍ଶନ ସହିତ ମହାପ୍ରଭୁଙ୍କର ପତିତ ପାବନଙ୍କର ମଧ୍ୟ ଦର୍ଶନ କରୁଛନ୍ତି। ସିଂହଦ୍ୱାରର ଶୋଭା, ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟମ ଜଗନ୍ନାଥାୟ ତେ ନମଃ। ମହାପ୍ରଭୁ ଏଠାରେ ବିରାଜମାନ କରି ଲୀଳା କରୁଛନ୍ତି ଆଜ୍ଞା। ସମସ୍ତେ ଯେତେବେଳେ ପରିଭ୍ରମଣ କରିକି ଆସନ୍ତି, ଯୁଆଡ଼େ ଯାଇଥାନ୍ତି, ଅନ୍ତିମ ସମୟରେ ମହାପ୍ରଭୁ ଯିଏ ମଧ୍ୟ ଯୁଆଡ଼େ ଯାଇଥାଏ ସେ ଏହି ସ୍ଥାନକୁ ଫେରି ଆସିଥାଏ। ଆଉ ଏ ସ୍ଥାନରେ ସେ କ'ଣ କରିଥାଏ ନା, ମହାପ୍ରଭୁଙ୍କର ଅପୂର୍ବ ସେ ତତ୍ତ୍ୱକୁ ମଧ୍ୟ ଦେଖିଥାନ୍ତି। ସକଳ ତୀର୍ଥ ତଚରଣେ ବଦ୍ରିକା ଯିବି କି କାରଣେ, ଯେପରି ଭାବରେ କୁହାଯାଇଛି ତୀର୍ଥମାନଙ୍କର ଅନେକ ତୀର୍ଥ, ଯିଏ ମଧ୍ୟ ଯୁଆଡ଼େ ଗଲେ ମଧ୍ୟ ମହାପ୍ରଭୁଙ୍କର ପାଖକୁ ଫେରି ଆସିଥାନ୍ତି। ସେଥିପାଇଁ କାହିଁକି ନା ଏ ଓଡ଼ିଆଙ୍କ ଭିତରେ ଏଭଳି ଭାବରେ ଜଣେ ଓଡ଼ିଆ ହଉ କିମ୍ବା ଅନ୍ୟତ୍ର ବାସ କରୁଥାଉ, ସେ କିନ୍ତୁ ସବୁ ତୀର୍ଥ ଯିବା ଭିତରେ ଜଗନ୍ନାଥଙ୍କ ତୀର୍ଥକୁ ମଧ୍ୟ ଆସିଥାନ୍ତି। କିନ୍ତୁ ତୀର୍ଥଯାତ୍ରା କରି ଶ୍ରୀକ୍ଷେତ୍ରକୁ ଆସିବାର କାରଣ କ'ଣ? ଯଦି ଗୋଟିଏ ଓଡ଼ିଆଟିଏ, ସମସ୍ତେ ଆଜ୍ଞା ଘରୁ ବାହାରିଲେ କେଉଁ ତୀର୍ଥଯାତ୍ରାକୁ, କୌଣସି ପ୍ରକାର ପ୍ରୟାଗ ତୀର୍ଥକୁ ଯାଆନ୍ତୁ କିମ୍ବା ଅଯୋଧ୍ୟାକୁ ଯାଆନ୍ତୁ କିମ୍ବା ମଥୁରା, ମାୟା, କାଶୀ, କାଞ୍ଚି, ଅବନ୍ତିକା, ଯେକୌଣସି ସ୍ଥାନକୁ ଯାଆନ୍ତୁ ନା କାହିଁକି, ଯାଇକି ପ୍ରତ୍ୟାବର୍ତ୍ତନ କରିବା ପରେ ପରେ କାଳିଆ ସାନ୍ତଙ୍କର ପାଖକୁ ପଳେଇ ଆସନ୍ତି ଆଜ୍ଞା। ଆସିବାର ରହସ୍ୟ ହେଉଛି ମନ ଭରେ ନାହିଁ ଆଜ୍ଞା, କେଉଁଠି ମନ ଭରେ ଏଠାରେ ଆଜ୍ଞା। ଯେପରି ଭାବରେ ଯେଉଁଠି ଯାହା ଆପଣ ଖାଇଲେ ମଧ୍ୟ ଘର ଖାଦ୍ୟ ଆପଣଙ୍କୁ ପେଟ ପୁରିଥାଏ, ସେଭଳି ଭାବରେ ମହାପ୍ରଭୁ ଆଜ୍ଞା ଆମର ଘରର ଠାକୁର, ଘରର ଇଷ୍ଟର, ଆଉ ତା ସହିତ ଆମ ସମସ୍ତଙ୍କର ସେ ହେଉଛନ୍ତି ଇଷ୍ଟ। ସେଥିପାଇଁ ମଧ୍ୟ ତୀର୍ଥଯାତ୍ରା କରିସାରିଲା ପରେ, କାହିଁକିନା କୁହାଯାଇଛି ସକଳ ତୀର୍ଥ ଯୋଗୀ ମହାପ୍ରଭୁଙ୍କର ପରମଶାସ୍ତ୍ର ଭାଗବତରେ କୁହାଯାଇଛି, ସକଳ ତୀର୍ଥ ଚରଣେ ବଦ୍ରିକା ଯିବି କି କାରଣେ। ବଦ୍ରିକା କାହିଁକି ଯିବାକୁ ପଡ଼ିବ? କିନ୍ତୁ ଯେଉଁମାନେ ମଧ୍ୟ ଯାଆନ୍ତି ସେମାନେ ମଧ୍ୟ ଏଇ କ୍ଷେତ୍ରକୁ ଭୁଲନ୍ତି ନାହିଁ। କାହିଁକିନା ସେ ଜାଣନ୍ତି ଏଇ କ୍ଷେତ୍ର ହେଉଛି କ'ଣ? ଦିବ୍ୟ କ୍ଷେତ୍ର। ସେଥିପାଇଁ କୁହାଯାଏ, ଦେଖ ଏ ଦିବ୍ୟ ନୀଳାଚଳ ସକଳ ତୀର୍ଥଙ୍କ ଆଳୟ। ସକଳ ତୀର୍ଥ ଯେଉଁଠି ଅଛନ୍ତି ସେ ହେଉଛନ୍ତି ମହାପ୍ରଭୁ। ସକଳ ତୀର୍ଥଙ୍କ ଆଳୟ ଗୋପ ମଥୁରା ବୃନ୍ଦାବନ, ଗୋପ ମଥୁରା ବୃନ୍ଦାବନ ଦ୍ୱାରିକା ଆଦି ଯେତେ ସ୍ଥାନ, ସକଳ ଏହି ସ୍ଥାନେ ପାଇ ଆବର କାଶୀ ମଧ୍ୟ ହୋଇ। କୋଟିଏ ଅର୍ଥ କୋଟିଏ ତୀର୍ଥ ଏ କ୍ଷେତ୍ରରେ ମହିମା କହିଲେ ନ ସରେ। ମହିମା କହିଲେ ସରେ ନାହିଁ ମହାପ୍ରଭୁଙ୍କର ସେଇ ତୀର୍ଥର କଥା, ଯେଉଁ ତୀର୍ଥକୁ ସମସ୍ତେ ଆଗମନ କରନ୍ତି। ସେଥିପାଇଁ ମହାପ୍ରଭୁଙ୍କର ଯେଉଁ ତୀର୍ଥର କଥାକୁ ଆପଣମାନେ ଶ୍ରବଣ କରୁଥିଲେ, ଶ୍ରବଣ ମଧ୍ୟ ରହିଛି ତୀର୍ଥର କଥା। ତୀର୍ଥ କାହାକୁ କୁହାଯାଇଥାଏ, କିପରି ଭାବରେ ତୀର୍ଥ ବୋଲି କୁହାଯାଇଥାଏ, ତୀର୍ଥ କେତେ ପ୍ରକାର ତାହା ମଧ୍ୟ ଜାଣିବା ଦରକାର। ତୀର୍ଥଟି ଯେତେବେଳେ ପଞ୍ଚତୀର୍ଥ କଥା ଆସିଥାଏ, ସେତେବେଳେ ତୀର୍ଥର ଅନେକ କଥା, କିନ୍ତୁ ଯେହେତୁ ଆପଣ ଏଇ ତୀର୍ଥରେ ଅଛନ୍ତି ଆଜ୍ଞା, ଶ୍ରୀକ୍ଷେତ୍ରରେ, ଯାହା ଚାରିଧାମ, ଧାମ ତୀର୍ଥ, ଏ କଥାରୁ ଧାମ କାହାକୁ କୁହାଯାଇଥାଏ, ତୀର୍ଥ କାହାକୁ କୁହାଯାଇଥାଏ, ତାର ମଧ୍ୟ ସ୍ୱତନ୍ତ୍ରତା ଅଛି। ଜଣେ ଆପଣଙ୍କୁ ପଚାରିବ ଧାମ କ'ଣ, ଧାମର ଶବ୍ଦର ଅର୍ଥ କ'ଣ? ଧାମ ଶବ୍ଦ ଅର୍ଥ ହେଉଛି କ'ଣ କରିବା ନା ଧାରଣ ପୋଷୟତେ ପୋଷଣୟତି ଧାତୁ, ଧାରଣ କରିବା ଏବଂ ଆତ୍ମାର ପୁଷ୍ଟି ସାଧନ କରିବା ହେଉଛି ଧାମ। ଆହା, ପୂଜା ପଣ୍ଡା ସେବକ ଆଜ୍ଞା ଶାନ୍ତେ ପହଞ୍ଚି ଗଲେଣି। ପତିତପାବନଙ୍କୁ ଗୋଟିଏ ମାଳଟିଏ ପିନ୍ଧେଇ ଦେଉଛନ୍ତି। ସନ୍ଧ୍ୟା ଆଳତୀ ପାଇଁ ପ୍ରସ୍ତୁତ ମଧ୍ୟ କର୍ପୂର ଲାଗି। ଧାମ କ'ଣ ନା ଜଗନ୍ନାଥ ଦାସ ସେଇ କଥା ଲେଖୁଛନ୍ତି, ଧାମ ହିଁ ନାମ ମାତ୍ର ଥିବ ଜଳେ ଦ୍ୱାରିକା ନାଶ ଜୀବ। ଅର୍ଥାତ୍ ସାଗର ଜଳରେ ଦ୍ୱାରିକା ନିଶ୍ଚୟ ନିଶ୍ଚିହ୍ନ ହୋଇଯିବ, ହୋଇଗଲେ ମଧ୍ୟ ପୁରୁଷୋତ୍ତମ ଶ୍ରୀକ୍ଷେତ୍ର ଅବସ୍ଥାନ ଶ୍ରୀ ପୁରୁଷୋତ୍ତମ ଧାମ ସର୍ବଦା ବିଦ୍ୟମାନ ଥିବ। ତାତ୍ତ୍ୱିକ ଦୃଷ୍ଟିରୁ ବିଚାର କଲେ ଯେଉଁ କ୍ଷେତ୍ରରେ ପରମବ୍ରହ୍ମ ସ୍ୱୟଂ ଲୀଳାଖେଳା ବିସ୍ତାର କରନ୍ତି ତାହିଁ ଧାମ ପଦ୍ୟବାଚ୍ୟ। କୃଷ୍ଣାକ୍ଷ ପରମ ଧାମಂ ଜଗଦ୍ଧାମಂ ନମାମ ତତ୍ ବୋଲି କୁହାଯାଇଛି। ଜଗଦ୍ଧାମಂ ନମାମ ତତ୍, ଋଗ୍ବେଦରେ ଶ୍ରୀକୃଷ୍ଣଙ୍କୁ ଧାମ ନାମରେ ଆଖ୍ୟାୟିତ କରାଯାଇଛି। ଅର୍ଥାତ୍ ଲୀଳାବତାର ଶ୍ରୀକୃଷ୍ଣ ଓ ତାଙ୍କର ମହନୀୟ କର୍ମ ସମ୍ପର୍କରେ ସ୍ଥଳ ହିଁ ଧାମ ଅଟେ। ସେଭଳି ଭାବରେ ତୀର୍ଥ, କାହିଁକିନା ଧାମକୁ ଜାଣିଲେ ତ ତୀର୍ଥ କଥା ବୁଝିବା। କର୍ପୂର ଲାଗି ହେଉଛି ତୀର୍ଥ ଶବ୍ଦଟି ଆଜ୍ଞା, ତୀର୍ଥଯାତ୍ରୀ, ତୀର୍ଥ ପରେ ତୀର୍ଥଯାତ୍ରୀ କଥା ବୁଝିବା ଆଜ୍ଞା। ତୀର୍ଥଟି କ'ଣ ନା ତରନ୍ତି ଅନେକ ଇତି ତୀର୍ଥ। ତୃଧାତୁ ର ଅର୍ଥ ହେଲା ସନ୍ତରଣ ବା ପ୍ଲାବନ, ବୁଡ଼ିଯିବା। ମାନବ ରୋଗ ଶୋକାଦି କଳମସରୁ ପାର ହୋଇ ଭଗବତ ଭକ୍ତିରେ ବା ଭଗବତ ଶକ୍ତିରେ ଯୁକ୍ତ ହୋଇ ସାଯୁଜ୍ୟ ମୁକ୍ତି ପାଇବା। ତେଣୁ ଶ୍ରୀମଦ ଭଗବତରେ ବୈଷ୍ଣବୀୟ କବି ଜଗନ୍ନାଥ ଦାସ ଲେଖିଲେ ଆଜ୍ଞା, ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ। ପୁନଶ୍ଚ ବଙ୍ଗୀୟ ପୃଥିରେ ଶ୍ରୀ ଜଗନ୍ନାଥଙ୍କର କଥା ଯେତେବେଳେ ଆସିଛି, ଏତେକ ଯେତେକ ତୀର୍ଥ ଆଛେ ତ୍ରିଭୁବନେ, ଯେତେକ ତୀର୍ଥରେ ତୀର୍ଥର କଥା ଅଛି ତ୍ରିଭୁବନରେ, ସାର୍ଦ୍ଧ 3 କୋଟି ସଂଖ୍ୟା ଶାସ୍ତ୍ରର ଗଣନେ ସ୍ୱଭାବରେ ସଭା କାଳେ ଶ୍ରେଷ୍ଠ କ୍ଷେତ୍ର ରାଜ ହରିନାମ ସର୍ବଶାସ୍ତ୍ର ମତ ଶ୍ରୀ ପୁରୁଷୋତ୍ତମ ଧାମ। ଆହା, ଅପୂର୍ବ କଥାଟିଏ ଏଠାରେ ଚୈତନ୍ୟ ମହାପ୍ରଭୁଙ୍କର କଥା ଆଜ୍ଞା। ଚୈତନ୍ୟ ମହାପ୍ରଭୁ କହୁଛନ୍ତି କ'ଣ, ଯେତେ ଯାହା ଅଛି ତା ଭିତରୁ ଶ୍ରେଷ୍ଠ ଆଜ୍ଞା ତିନି ଭୁବନରେ ଥିବା 3.5 କୋଟି ତୀର୍ଥ ଭିତରୁ ପୁରୁଷୋତ୍ତମ ତୀର୍ଥ ହେଉଛି ସର୍ବଶ୍ରେଷ୍ଠ। ଏହା ବହୁ ପୂର୍ବରୁ ସବୁ ଶାସ୍ତ୍ରରେ ପ୍ରମାଣିତ ହୋଇସାରିଛି। ଏହି ତୀର୍ଥ ଏକ ବୈଦିକ ଶବ୍ଦ। ପାଲି ପ୍ରାକୃତରେ ଏହାକୁ ତୀର୍ଥ। ତୀର୍ଥ କୁଆଡ଼େ ଯାଇଥିଲ ନା ତୀର୍ଥ କରିବାକୁ ଯାଇଥିଲି କୁହନ୍ତିନି, ତୀର୍ଥ ବୋଲି କୁହାଯାଇଥାଏ। ତୃ ଧାତୁ କୁହାଯାଏ ପାରଗମ କରିବା, କର୍ମଥ ତୀର୍ଥ। ବୁଦ୍ଧ କର୍ମ ପୁରାଣରେ, କୂର୍ମ ପୁରାଣ ଆପଣ ଯଦି ଦେଖିବେ, ବୃହତ କୂର୍ମ ପୁରାଣ, ଜଳ ସ୍ଥଳ କାବ୍ୟ ବାକ୍ୟ ଦେହ ଅଙ୍ଗ ପ୍ରତ୍ୟଙ୍ଗ ସମୟ ବୃକ୍ଷ ପ୍ରଭୃତିକୁ ତୀର୍ଥ ଅନ୍ତର୍ଭୁକ୍ତ କରାଯାଇଛି। ପୂର୍ଣ୍ଣଚନ୍ଦ୍ର ଭାଷା କୃଷ୍ୟରେ ତୃତୀୟ ଖଣ୍ଡରେ ତିନି ଶ୍ରେଣୀରେ ତୀର୍ଥ ତଥା କୁହାଯାଇଛି। ଜଙ୍ଗମ ତୀର୍ଥ ପ୍ରଥମ, ମାନସ ତୀର୍ଥ, ସ୍ଥାବର ତୀର୍ଥ, ଏ ତିନି ପ୍ରକାର ତୀର୍ଥ ରହିଛି। ଆହା, କର୍ପୂର ଲାଗି ମହାପ୍ରଭୁଙ୍କର ସରିଗଲା। କର୍ପୂର ଲାଗି ସରି ସାରିଲା ପରେ ସେ ସ୍ଥାନକୁ ଭଲ ଭାବରେ ଆଜ୍ଞା ପାଣି ପକେଇ ଦଉଛନ୍ତି। ତାପରେ କ'ଣ କରିବେ ନା ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ ସମସ୍ତ ପ୍ରକାରର ପ୍ରସ୍ତୁତ କରାଯିବ, ଆଳତି କରାଯିବ। ଆଳତି କରାଯିବା, କର୍ପୂର ଆଳତି, ବାତି ଆଳତି ଆପଣମାନେ ମଧ୍ୟ ଦର୍ଶନ କରିଥାନ୍ତି। ପ୍ରଥମ ଆପଣ ଦେଖିବା କ'ଣ ନା ଜଙ୍ଗମ ତୀର୍ଥ। ବ୍ରାହ୍ମଣ ସାଧୁ ଗୁରୁଜନ ହେଉଛନ୍ତି ଜଙ୍ଗମ ତୀର୍ଥ। ସ୍ଥାବର ତୀର୍ଥ ଗଙ୍ଗା, ଗୋଦାବରୀ, କାଶୀ, ପ୍ରୟାଗ, ପୁରୁଷୋତ୍ତମ। ମାନସ ତୀର୍ଥ ସତ୍ୟ, ଦୟା, ଇନ୍ଦ୍ରିୟ ସଂଯମ, ଦାନ, ଦମ, ସନ୍ତୋଷ, ସରଳତା, ବ୍ରହ୍ମଚର୍ଯ୍ୟ, ପୁଣ୍ୟକର୍ମ ସ୍ଥାନ, ମନ ଶୁଦ୍ଧି, ପ୍ରିୟବାଦିତା ଓ ଧୃତି। ତେଣୁ ପୁରୁଷୋତ୍ତମ କ୍ଷେତ୍ର ପୁରୀରେ ଥିବା ପଞ୍ଚତୀର୍ଥ ସ୍ଥାବର ତୀର୍ଥ ପ୍ରଜ୍ୟାବାକ୍ତ। ସେଥିପାଇଁ ମହାପ୍ରଭୁ ଅପୂର୍ବ ସେ କଥାକୁ ଏଠାରେ ଆପଣମାନେ ମଧ୍ୟ ଶୁଣୁଥିଲେ ଯେ କି ସବୁ ତୀର୍ଥ ପରିଭ୍ରମଣ ସମସ୍ତେ କରନ୍ତି, ଯାହାର ସୁଯୋଗ ଯେଉଁଭଳି ଭାବରେ ମିଳେ, ଯାହାର ଅର୍ଥ ଯାହା ପାଖରେ ଯେଉଁଭଳି ଅଛି, ଆମେ କହିପାରିବାନି ସମସ୍ତେ। କିନ୍ତୁ କାହାର କୁଆଡ଼େ ଯିବା ପାଇଁ ଇଚ୍ଛା ଥାଉ ନଥାଉ, ଇଏ ଓଡ଼ିଆଙ୍କର ସମସ୍ତଙ୍କର ହୃଦୟରେ ଆଜ୍ଞା ଦରକାର ନାହିଁ ମୋର ଯିବା ଗଙ୍ଗା ଯମୁନା ଗୋଦାବରୀ, ମହାପ୍ରଭୁଙ୍କର ପାଖକୁ ଆସିଗଲେ ସବୁ କିଛି ହୋଇଯାଏ ବୋଲି ଚିନ୍ତା ରଖନ୍ତି। ଆଉ ସେଇଆ ଭାବନା ଥାଏ ଆଜ୍ଞା। କାହିଁକି ଜାଣିଛନ୍ତି? ସେ ଶୁଣିଛନ୍ତି ଆଜ୍ଞା ମହାପ୍ରଭୁ କିପରି ଭାବରେ ବିରାଜମାନ କରିଛନ୍ତି। କ'ଣ ଆହା ମହାପ୍ରଭୁ ନା ସିନ୍ଧୁ ତୀରେ ବଟ ମୂଳେ ନୀଳାଚଳ ଧାମ, କ୍ଷେତ୍ର ଶ୍ରୀ ପୁରୁଷୋତ୍ତମ ଅତି ରମ୍ୟ ସ୍ଥାନ। ଅତି ରମ୍ୟ ସ୍ଥାନ ଆଜ୍ଞା। ସେ ରମ୍ୟ ସ୍ଥାନକୁ ଟିକେ ଇଚ୍ଛା କରନ୍ତି ଆସିବା ପାଇଁ। ଲୋଡ଼ା ନାହିଁ ମୋର ଆଉ କୋଉ ସ୍ଥାନ, ଶେଷ ଇଚ୍ଛା ମୋର ଶ୍ରୀ ପୁରୁଷୋତ୍ତମ। ଶେଷ ଇଚ୍ଛା ଥାଏ, ଆପଣ ଯୋଉଠି ଥାଉ ନା ଥାନ୍ତୁ ନା କାହିଁକି। ଆହା, ଏପଟେ ପତିତପାବନଙ୍କର ଦର୍ଶନ, ଏପଟେ ମହାଲକ୍ଷ୍ମୀଙ୍କର ଦର୍ଶନ, ଗୁମୁଟ ମହାଲକ୍ଷ୍ମୀ ଓଢ଼ଣା ପକେଇ ଆହା ଅପୂର୍ବ ସୁନ୍ଦର ଭାବରେ ବସିଛନ୍ତି ମା। ଏପଟେ ପ୍ରସ୍ତୁତି ଚାଲିଛି କର୍ପୂର ଆଳତି ବତୀ ଆଳତି ପାଇଁ। ପ୍ରସ୍ତୁତି ସରିଗଲା, ସମସ୍ତେ ଅନେଇ ବସିଥାନ୍ତି ମହାପ୍ରଭୁଙ୍କର ସେ।
ସନ୍ଧ୍ୟାର ଆଳତୀଟିକୁ ଦେଖିବା ପାଇଁ ଯେଉଁଠି ଯିଏ ଥିଲେ ମଧ୍ୟ ପରିବାର ବର୍ଗଙ୍କୁ ଡାକି ଦିଅନ୍ତି, ଆସ ଆସ, ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଦେଖିବା ଆସ, ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀ କରାଯିବ। ଆହା, ଅନୁଭବ କରିଥାନ୍ତି। କିଛି ଭକ୍ତ ଆସିକି କୁହନ୍ତି, ଆଜ୍ଞା, ମହାପ୍ରଭୁଙ୍କର ଘରେ ବସି ଆମେ ଶ୍ରୀକ୍ଷେତ୍ରର ଅନୁଭବ କରୁଛୁ, ସବୁକିଛି ଦେଖିପାରୁଛୁ ମହାପ୍ରଭୁ କାଳିଆ ସାନ୍ତଙ୍କର। ଆସନ୍ତୁ, ଆଳତୀ ତ ଆରମ୍ଭ ହେବ, ଆମେ ମଧ୍ୟ ସେ ମହାପ୍ରଭୁଙ୍କର ମଧୁରାତ ମଧୁର ଭଜନ ଶ୍ରବଣ କରିବା, ଆଳତୀକୁ ଦର୍ଶନ କରିବା, ତାପରେ ତୀର୍ଥର କଥା ଜାଣିବା। ଜୟ ଜଗନ୍ନାଥ।
ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଅପୂର୍ବ ଦୃଶ୍ୟ ମହାପ୍ରଭୁଙ୍କର ସେ ଆଳତୀର ଦର୍ଶନ। ଆହା, ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀ। ତାପରେ ତା ସହିତ ଆପଣମାନେ ଶ୍ରବଣ କରୁଥିଲେ ନମୋ ନମୋ ଦାମୋଦର ଗୋପାଳ। ମହାପ୍ରଭୁଙ୍କର ସେ ଦାମୋଦରଙ୍କର ରୂପ ଲାବଣ୍ୟ କେଡ଼େ ଯେ ମଧୁର, କେଡ଼େ ଯେ ମହାପ୍ରଭୁଙ୍କର ସେ ସମସ୍ତ ଦିବ୍ୟ ଦର୍ଶନ କରିବା ପାଇଁ ସମସ୍ତେ ଆଜ୍ଞା ଧାଇ ଆସିଥାନ୍ତି। ଆମେ ତ ମହାପ୍ରଭୁଙ୍କର ଯେଉଁ କଥା ଆପଣମାନେ ଶ୍ରବଣ କରୁଥିଲେ ଯେ କି ତୀର୍ଥ ଯାତ୍ରା କରି ଜଣେ ତୀର୍ଥ କରିବାକୁ ଯାଏ କ'ଣ ପାଇଁ ନା ନିଜର ସମସ୍ତ ପ୍ରକାରର କୁହାଯାଇଥାଏ ପାପ ତାପ ସନ୍ତାପକୁ ବିନାଶ କରିବା ପାଇଁ ଜଣେ ତୀର୍ଥକୁ ଗମନ କରେ। ସେତିକି ନୁହଁ ଆଜ୍ଞା, କୌଣସି ଅଭିଳାଷ ନେଇକି ଖାଲି ତୀର୍ଥକୁ ଯାଏ ନାହିଁ। ତୀର୍ଥକୁ ଏଇଥିପାଇଁ ଯାଆନ୍ତି ମଧ୍ୟ ପୁଣ୍ୟ ଅର୍ଜନ କରିବା ପାଇଁ। ସେ ପୁଣ୍ୟକୁ ଦ୍ୱିଗୁଣିତ କିପରି ଭାବରେ ହେବ କେବଳ ଓଡ଼ିଆବାସୀ ଆଜ୍ଞା ଜାଣନ୍ତି ଆଜ୍ଞା। କାହିଁକି ନା ଆପଣ କହିବେ ଗୋଟେ ଜଳଟିଏ ଆଣିବେ, ତାକୁ ଦ୍ୱିଗୁଣିତ କରିବେ, କିପରି ଭାବରେ ଆପଣ ଦ୍ୱିଗୁଣିତ କରିବେ, କିପରି ଭାବରେ ତାହା ଦ୍ୱିଗୁଣିତ ହେବ, ତାକୁ ଆପଣ କିପରି ଭାବରେ ଦ୍ୱିଗୁଣିତ କରିପାରିବେ ତାକୁ ଆପଣ ସବୁବେଳେ ଭାବିବା ଦରକାର। ସେଭଳି ଭାବରେ ଏ ମନୁଷ୍ୟ ଗୋଟିଏ ଜାଗାକୁ ଯାଏ ଦର୍ଶନ କରିବା ପାଇଁ, ଭ୍ରମଣ କରିବା ପାଇଁ, ତାର ଅଭୀଷ୍ଟକୁ ଫଳ ପ୍ରାପ୍ତି କରିବା ପାଇଁ, କିନ୍ତୁ ସବୁ ସମୟରେ ସେ ଗୋଟିଏ ଜାଗାକୁ ଫେରି ଆସେ ଅନ୍ତିମ ସମୟରେ। କାହିଁକିନା ସମସ୍ତଙ୍କର ଶେଷ ଇଚ୍ଛା ହେଉଛନ୍ତି ମହାପ୍ରଭୁ, ଜୀବନର ଶେଷ ଇଚ୍ଛା ମହାପ୍ରଭୁ। ଆପଣଙ୍କର ସେଇ ସିଂହଦ୍ୱାର, ସ୍ୱର୍ଗଦ୍ୱାର, ଆପଣଙ୍କର ଶରଧାବାଲି, ଆଉ କିଛି ନୁହଁ ଆଜ୍ଞା। ସେଥିପାଇଁ ଭକ୍ତଟିଏ ସଦା ସର୍ବଦା ମହାପ୍ରଭୁଙ୍କୁ ଚିନ୍ତା କରୁଥାନ୍ତି ଆଉ ମହାପ୍ରଭୁଙ୍କୁ କଦାପି ମଧ୍ୟ ଭୁଲନ୍ତି ନାହିଁ। କୁଆଡ଼େ ବୁଲି ଆସିଲା ପରେ ମନ ଭିତରେ ସେଇ କୋଟି କୈବଲ୍ୟନାଥଙ୍କର କଥା ମନେ ପଡ଼ିଯାଇଥାଏ। ସେ ପୁନର୍ବାର ଆଉ କେଉଁଠି ନ ରହି ମହାପ୍ରଭୁଙ୍କର ପାଖକୁ ପଳେଇ ଆସନ୍ତି। କାହିଁକି ନା ସେ ଜାଣନ୍ତି ଆଉ କେହି ଜଗତର ନାଥ ନାହାନ୍ତି, କେବଳ ଗୋଟିଏ ନାଥ ହେଉଛନ୍ତି ଜଗନ୍ନାଥ। ରାମନାଥ ଶ୍ରୀ ରାମେଶ୍ୱରରେ, ବଦ୍ରିନାଥ ବଦ୍ରିକାରେ, ଦ୍ୱାରିକାନାଥ ଦ୍ୱାରିକାରେ, କିନ୍ତୁ ମହାପ୍ରଭୁ ପୁରୀନାଥ କି ନୁହଁ କି ଓଡ଼ିଶା ନାଥ ନୁହଁ ଆଜ୍ଞା, ସେ ଜଗନ୍ନାଥ ଆଜ୍ଞା। ତୁମେ ଜଗନ୍ନାଥ, ମୁଁ ଜଗତରେ ଅନାଥ। ଅନାଥ ଯେତେବେଳେ ମହାପ୍ରଭୁଙ୍କର ପାଖକୁ ପଳେଇ ଆସନ୍ତି, ସେ ଆଉ କହେ ନାହିଁ ମୁଁ ଅନାଥ, ମୁଁ ହେଇଗଲି ସନାଥ। ଆପଣ ଅଛନ୍ତି ପରା ମୋ ସାଥିରେ। ଏ ଭାବରୁ ଭାବ କାହିଁ ନାହିଁ ନାହିଁ ତ, ତୁମେ ରତ୍ନବେଦୀ ପରେ ଛପନ ଭୋଗେ, ମୁଁ ଯେ ନାମେ ତମ ଭିକ୍ଷା ବୁଲୁଛି ମାଗେ। ମହାପ୍ରଭୁ, ମୁଁ ବୁଲି ବୁଲି ଆପଣଙ୍କ ନାଁରେ ଭିକ ମାଗୁଛି ଆଜ୍ଞା। ହେ ଛପନ ଭୋଗୀ ଠାକୁର, ହେ ଛପନ ଭୋଗୀ ଠାକୁର, ମୋ ପସନ୍ଦ ଘେନାଇ ତୁନେ, ମୋର ପସନ୍ଦ ଯାହା ତ ଆପଣ ଟିକେ ନିଅନ୍ତୁ ମହାପ୍ରଭୁ। ପସନ୍ଦ ଆଜ୍ଞା ଜଣେ ସେଭଳି ଭାବରେ ଓଡ଼ିଆ ଭକ୍ତଟିଏ, ତାର ଇଚ୍ଛା ହେଲା ବୃନ୍ଦାବନ ଟିକେ ପରିଭ୍ରମଣ କରିବା ପାଇଁ। ଚାଲିଲା ବୃନ୍ଦାବନକୁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ବାଙ୍କେ ବିହାରୀ ଲାଲଙ୍କୁ। ବରାହ ପୀଡ଼ಂ ନଟବର ବପୁଃ କର୍ଣ୍ଣୟୋର୍କର୍ଣ୍ଣିକାରಂ ବିଭ୍ରତବାସಂ କନକକପିଶಂ ବୈଜୟନ୍ତୀ ସମାଲମ୍। ଚାଲିଲା ବୃନ୍ଦାବନ ଧାମକୁ, ମହାପ୍ରଭୁଙ୍କୁ ଦର୍ଶନ କଲା। ଦର୍ଶନ କରି, କାହିଁକି ନା ମନ ଆଜ୍ଞା ବୃନ୍ଦାବନକୁ ମଧ୍ୟ ଡାକିଥାଏ, ଜୀବନରେ ଥିବି ଯେବେ ଯିବି ବୃନ୍ଦାବନ। ଆହା, ସେ ବୃନ୍ଦାବନର କାହିଁକିନା ମହାପ୍ରଭୁ ରାସ କରିଥିଲେ ସେ ସ୍ଥାନକୁ ଓଡ଼ିଆ ଜଣେ ମହାପ୍ରଭୁଙ୍କର ସେ ବୃନ୍ଦାବନକୁ ଚାଲିଗଲା। ବୃନ୍ଦାବନରେ ଯାଇ ଯମୁନା କୂଳରେ ମହାପ୍ରଭୁଙ୍କର ଦର୍ଶନ ସାରି ପ୍ରତ୍ୟାବର୍ତ୍ତନ କଲା ଘରକୁ। ଘରେ ପ୍ରତ୍ୟାବର୍ତ୍ତନ କରିସାରିଲା ପରେ ସେ କହିଲା, ମୁଁ ଏତେ ଦିନ ବୃନ୍ଦାବନକୁ ବୁଲିବାକୁ ଗଲି, ମୋତେ କାହିଁ ସେତିକି ସୁଖ ଅନୁଭବ କାହିଁ ହେଲା ନାହିଁ, ମୋତେ କାହିଁ କିଛି ଭଲ ଲାଗୁନାହିଁ, ମୁଁ କିଛି ଛାଡ଼ି ଛାଡ଼ିଲା ଭଳି ଲାଗୁଛି। କହିଲେ, ମୁଁ ତ ବୃନ୍ଦାବନରେ ଗଲି, ମହାପ୍ରଭୁଙ୍କୁ ଦର୍ଶନ କଲି, ସେଠି ସ୍ନାନ କଲି, ମହାପ୍ରଭୁଙ୍କର ପ୍ରସାଦ ଭୋଜନ କଲି, କିନ୍ତୁ କିଛି ମୋତେ କାହିଁ ସେଭଳି ଭାବରେ ଲାଗୁନାହିଁ, ପୂର୍ଣ୍ଣତା ଅନୁଭବ ହେଉନାହିଁ, ଶୂନ୍ୟତା ଅନୁଭବ ହେଉଛି। ଜଣେ ପଣ୍ଡିତଙ୍କୁ କହିଲେ, ମୁଁ ଯାଇଥିଲି ବୃନ୍ଦାବନ, କିନ୍ତୁ ମୋତେ ସେତିକି ପୂର୍ଣ୍ଣତା ଅନୁଭବ ହେଉନାହିଁ, କ'ଣ ମୁଁ ପାପ କରିଦେଲି କି? କାହିଁ ମୋତେ ପୁଣ୍ୟ କଲା ଭଳି ମଧ୍ୟ ଲାଗୁନି। ଆମେ ଖାଇଲେ ଆଜ୍ଞା ପେଟ ପୁରିଲା ଭଳି ଲାଗିଥାଏ, ପାଣି ପିଇଲେ ଶୋଷ ମେଣ୍ଟି ଯାଇଥାଏ। ଜଣକୁ ଦେଖିଲେ ତାପରେ ତାର କଥା ମନେ ପଡ଼ିଯାଏ, ତାହାର ସବୁକିଛି ମଧ୍ୟ, ତାର ଆଖି କାନ ପାଟି, ତାର ଚାଲିଚଳନ ମଧ୍ୟ ଆମକୁ ସେଭଳି ଭାବରେ କିଛି ସମୟ ପାଇଁ ଆମକୁ ତା ଭିତରେ ବାନ୍ଧି ରଖିଥାଏ। କିନ୍ତୁ ମୁଁ ବୃନ୍ଦାବନ ଗଲି, ବୃନ୍ଦାବନକୁ ଆସିବା ପରେ ପରେ ମୁଁ ସବୁକିଛି ପାଶୋରି ଗଲି। ଏପର୍ଯ୍ୟନ୍ତ ମୁଁ ମନେ ପକେଇ ପାରୁନି ବୃନ୍ଦାବନ କ'ଣ, ସେ ଯମୁନାର ଘାଟ କ'ଣ, ବାଙ୍କେ ବିହାରୀ କିପରି ଭାବରେ ବଂଶୀକୁ ଧାରଣ କରି ବସୁଛନ୍ତି, କିଛି ବି ମନେ ପଡ଼ୁନି। କହିଲେ, ଆପଣ କେତେ ଦିନ ହେଲା ଆସିଲେଣି? ନା, ମୁଁ ପହରଦିନ ଆସିଲି। ନା, ଏତେ ଶୀଘ୍ର ତ କେଉଁ ତୀର୍ଥକୁ ଗଲେ ଭୁଲିବା କଥା ନୁହଁ, ଆପଣ କିପରି ଭାବରେ ଭୁଲିଗଲେ? ପୁଣି ବୃନ୍ଦାବନର ତୀର୍ଥକୁ ଆପଣ ମନେ ପଡ଼ୁନି କିଛି? ନା, ନାଇଁ ନାଇଁ, ମନେ ପଡ଼ୁନାହିଁ। ନା, ଆପଣ ବୃନ୍ଦାବନ ଗଲେ ଆଉ କେଉଁଠିକି ଯାଇଛନ୍ତି ତାପରେ? ନା, ମୁଁ କେଉଁଠି ଘରକୁ ପଳେଇ ଆସିଲି, ଏଦିନ ହେଲା ଯାଇନଥିଲି, ଘରକୁ ଆସିଲି। ଆଉ ନା, ଓଡ଼ିଆଙ୍କର ଆମର ପୂର୍ବଜ କହିଛନ୍ତି ଆଜ୍ଞା, ପୂର୍ବଜଙ୍କ କଥା ଆଜ୍ଞା କିଛି ମାନିବା ଦରକାର ଆଜ୍ଞା। ଆପଣ ଅନେକ ଧନର ପ୍ରାପ୍ତି ହେଇପାରନ୍ତି, ଅନେକ ଜ୍ଞାନର ପ୍ରାପ୍ତି ହେଇପାରନ୍ତି, କିନ୍ତୁ ଆପଣଙ୍କର ପାଖରେ ଉପଯୁକ୍ତ ବୁଦ୍ଧି ସେଭଳି ଭାବରେ ନଥାଏ। ବୟୋଜ୍ୟେଷ୍ଠଙ୍କ ଠାରୁ ସଦାସର୍ବଦା ବୁଦ୍ଧି ନେବା ଦରକାର। ବୁଦ୍ଧି ନେବା ଦ୍ୱାରା, କାହିଁକି ନା ଆପଣମାନେ ମଧ୍ୟ ଜାଣିଥିବେ କ'ଣ, ଯେତେବେଳେ ହନୁମାନ ଯାଉଛନ୍ତି, କହିଲେ ହଁ ନିଶ୍ଚିତ ଭାବରେ ମୁଁ ଲଙ୍କାକୁ ଯାଇକି ଆସିପାରିବି, ଆସିବି କ'ଣ, ଲଙ୍କାକୁ ସମ୍ପୂର୍ଣ୍ଣ ଭାବରେ ରାବଣକୁ ବଦ୍ଧ କରିପାରିବି, କିଛି ଅସୁବିଧା ନାହିଁ। ସେତେବେଳେ ଆଜ୍ଞା ଜାମ୍ବବାନ କହିଲେ, ନାଇଁ ନାଇଁ, ଆମକୁ ଏତେ କଥା କରିବା ପାଇଁ କୁହାଯାଇନି, ଆମକୁ କୁହାଯାଇଛି କେବଳ କ'ଣ କରିବା ପାଇଁ, ସୀତାଙ୍କୁ ଠାବ କରିକି ଆସିବା ପାଇଁ। ଯେତେବେଳେ ଆଜ୍ଞା ଯିବେ ନା, ସେତେବେଳେ ଗୋଟିଏ କଥା ମନେ ରଖିଥାନ୍ତୁ ଆଜ୍ଞା, କ'ଣ କରିବେ ନା, ଯିଏ ବଡ଼ ତାଙ୍କ କଥା ମାନିବେ। ବଡ଼ ଥିଲେ ପଚାରି ବୋଲି କଥାରେ ନାହିଁ, ବଡ଼ ଥିଲେ ପଚାରିବେ ଆଜ୍ଞା, ପଚାରିକି ତାଙ୍କଠାରୁ ଯିବେ, ତାଙ୍କଠାରୁ ଜ୍ଞାନ ନେଇକି ଯିବେ, ଅନୁଭବର କଥାକୁ ସେ ଆଜ୍ଞା ବାଣ୍ଟିଥାନ୍ତି। ଆଉ ତାଙ୍କ କଥା ଯିଏ ମାନନ୍ତି ନା, କୌଣସି ପ୍ରକାର ଅସୁବିଧାରେ ପଡ଼ିବେ ନାହିଁ ଆପଣ। ବୃଦ୍ଧଙ୍କର କଥା ବୁଦ୍ଧିମାନର କଥା। ସେଥିପାଇଁ ଆମର ପୂର୍ବଜ ଅଳ୍ପ ଜ୍ଞାନ ପଢ଼ିଥିଲେ ମଧ୍ୟ ତାଙ୍କର ବୁଦ୍ଧି ବହୁତ ଥିଲା।
ତାଙ୍କ କଥାକୁ କେତେବେଳେ ଆଡ଼େଇ ଯିବେନି। ସେ କଥାର ଅନେକ ତତ୍ତ୍ୱ ରହିଛି। କହିଲେ ସେ ପଣ୍ଡିତ ଜଣକ କହିଲେ, ଆପଣ ଶ୍ରୀକ୍ଷେତ୍ର ଯାଇଛନ୍ତି? କହିଲେ, ନାହିଁ, ମୁଁ ଶ୍ରୀକ୍ଷେତ୍ର ଯାଇ। କହିଲେ, ନାହିଁ, ଆପଣ ଯାଆନ୍ତୁ, ଶ୍ରୀକ୍ଷେତ୍ରରୁ ଟିକେ ବୁଲି ଆସନ୍ତୁ, ତାପରେ ତୁମର ମୋର କଥାବାର୍ତ୍ତା ହେବା। ସେ ଆଉ କାଳ ବିଳମ୍ବ ନ କରି କହିଲେ, କାଲି ସକାଳୁ ଯିବି। ଆମେ ଭାବିବା କ'ଣ କହୁ କହୁ ପଳେଇ ଆସିବେ? ହଁ ଆଜ୍ଞା, କହୁ କହୁ ପଳେଇ ଆସିପାରିବେ ଆପଣ। ମହାପ୍ରଭୁ ପରା ଭାବକୁ ନିକଟ, ଅଭାବକୁ ଦୂର ଆଜ୍ଞା। ଭାବକୁ ମହାପ୍ରଭୁ ନିକଟ, ଅଭାବକୁ ଦୂରେଇ ଯାଆନ୍ତି ମହାପ୍ରଭୁ। ଯିଏ ଭାବ ଲଗାଏ ନା ତା ପାଖକୁ ମହାପ୍ରଭୁ ପଳାନ୍ତି ଆଜ୍ଞା। ମନମୋହନ ଚକାନୟନ, ମନମୋହନ ଚକାନୟନ ଆଜ୍ଞା। ଭକ୍ତର ଭାବକୁ ବୁଝିପାରନ୍ତି, ସେଥିପାଇଁ ତାଙ୍କ ପାଖକୁ ଚାଲିଯାଆନ୍ତି, ତାଙ୍କ ପାଖକୁ ଆଜ୍ଞା ଚାଲିଯାଆନ୍ତି। ସେଭଳି ଭାବରେ ରାତିର ଚିନ୍ତା କରିକି ଶୟନ କଲେ। ସକାଳୁ ଉଠି ଦାନ୍ତ ଫାନ୍ତ ଘଷି ନିଜର ନିତ୍ୟକର୍ମ ସାରି ଘରର ଇଷ୍ଟଙ୍କୁ ପୂଜା କରି ଅନୁମତି ନେଇ ବାହାରି ପଡ଼ିଲେ ଆଜ୍ଞା। ଆହା, ବାହାରିକି ଆସୁଛନ୍ତି, କିଛି ବାଟରେ ପହଞ୍ଚିଛନ୍ତି, ତାଙ୍କୁ ବୃନ୍ଦାବନର ସବୁ ଚିତ୍ର ଆସିବାକୁ ଲାଗିଲା, ଆସିବାକୁ ଲାଗିଲା। କହିଲେ, ମୁଁ ଏତେ କଥା ମନେ ପକାଉଥିଲି, କାହିଁ ଆସୁନଥିଲା, କିନ୍ତୁ ଅଧା ବାଟ ରହିଛି, ସବୁକିଛି ମନେ ପଡ଼ୁଛି। ତାପରେ ଆସିଲେ ମହାପ୍ରଭୁଙ୍କର ପାଖରେ, ଦର୍ଶନ କଲେ କାଳିଆ ଶାନ୍ତଙ୍କୁ ଆଜ୍ଞା। ଆପଣ ଯେଉଁଭଳି ଭାବରେ ଦେଖୁଛନ୍ତି ଆଜ୍ଞା ପତିତପାବନଙ୍କର ଚକା ଚକା ନୟନ, ସେଭଳି ଭାବରେ ଭିତରକୁ, ମହାପ୍ରଭୁଙ୍କର ଭିତରକୁ ପ୍ରବେଶ କଲେ, ଦର୍ଶନ କଲେ, ମୁଣ୍ଡିଆ ମାରି ମହାପ୍ରସାଦ ଖାଇ ଏ କଥାକୁ ସମ୍ପୂର୍ଣ୍ଣ ଭାବରେ ଚିନ୍ତା କରି ଯାହା ହଉ ପୂର୍ଣ୍ଣତା ଅନୁଭବ କଲେ। ଶୂନ୍ୟତା ନୁହଁ, ପୂର୍ଣ୍ଣତାକୁ ଅନୁଭବ କରି ବାହାରିଲେ ପୁନର୍ବାର ଗାଁକୁ। କହିଲେ, ମୋର ସବୁ କଥା ମନେ ପଡ଼ିଗଲା। ଆଉ ଗୋଟିଏ କଥା ଯେ କି କିପରି ଭାବରେ ଏସବୁ କଥା ହେଲା ନା, ଆପଣ ତୀର୍ଥ ଯାଇଥିଲେ ସିନା, ତୀର୍ଥ ପଠେଇଥିବା ଲୋକଙ୍କ ପାଖକୁ ଆପଣ ଆଉ ଫେରି ନାହାନ୍ତି। ତୀର୍ଥ ପଠେଇଥିଲେ କିଏ? ଜଗନ୍ନାଥ କାଳିଆ ସାଆନ୍ତ ଆଜ୍ଞା। ତାଙ୍କ ପାଖକୁ ଯଦି ଆପଣ ନ ଯିବେ ନା, ଯେତେ ଯାହା କଲେ ମଧ୍ୟ ସବୁ ବ୍ୟର୍ଥ, ଅର୍ଥହୀନ, ଅର୍ଥହୀନ, ଅନର୍ଥ ଆଜ୍ଞା। କୌଣସି ପ୍ରକାର ତାହା ଅର୍ଥହୀନ ହେଇଯାଇଥାଏ। ଅନେକ ତୀର୍ଥ ବୁଲିଲେ ମଧ୍ୟ ଯଦି ଶ୍ରୀକ୍ଷେତ୍ରକୁ ଆପଣ ନ ଆସିଛନ୍ତି, ତାହେଲେ ସବୁ ଆପଣଙ୍କର ଯେପରି ଭାବରେ ଶୂନ୍ୟତା ପୁଣ୍ୟତାକୁ ପ୍ରାପ୍ତି ହୁଏ ନାହିଁ ଆଜ୍ଞା। ସେ କଥାକୁ ସେ ଅନୁଭବ କଲେ। ଆଉ ଏ କ୍ଷେତ୍ରକୁ ଯେ ଥରେ ଆସିଯାଏ ତାର ସବୁକିଛି ପୂର୍ଣ୍ଣ ହୋଇଯାଇଥାଏ। ସେଥିପାଇଁ ତ ୟାର ନାମ ହେଉଛି ପୁରୀ ଆଜ୍ଞା। ଏଠାରେ ଆପଣ ସବୁକିଛି ପାଇବେ, ଭକ୍ତି ମୁକ୍ତି ସବୁକିଛି ପାଇବେ। କାହିଁକି ନା ଏ ଖାଲି ବୈଷ୍ଣବୀୟ ସଂସ୍କୃତିର ନୁହଁ କି ବୈଷ୍ଣବ ପରମ୍ପରାର ଖାଲି ଜଗନ୍ନାଥ ନୁହନ୍ତି ଆଜ୍ଞା। ଖାଲି କହିବା ଆମେ ଏଠାରେ ବୈଷ୍ଣବ ଆସିବେ ତାହା ନୁହଁ ଆଜ୍ଞା। ଏଠାରେ ଗଣପତି ଆସିଛନ୍ତି, ଗଣପତିଙ୍କୁ ଦର୍ଶନ କରି ଯାଇଛନ୍ତି ମହାପ୍ରଭୁଙ୍କର ପାଖରେ। ଶୈବ ଆସିଛନ୍ତି, ମହାପ୍ରଭୁଙ୍କୁ ଶିବ ତତ୍ତ୍ୱରେ ଦର୍ଶନ କରିକି ଯାଇଛନ୍ତି। ଶାକ୍ତ ଆସିଛନ୍ତି, ଶାକ୍ତ ଅନୁସାରେ ମହାପ୍ରଭୁଙ୍କୁ ଦର୍ଶନ କରି ଯାଇଛନ୍ତି। ଯେଉଁ ପ୍ରକାରର ଆପଣ ଦେଖିବେ ମହାପ୍ରଭୁ ସେଇଭଳି ଭାବରେ ସେଇ ତତ୍ତ୍ୱରେ ବିରାଜମାନ କରିଛନ୍ତି। ସର୍ବତତ୍ତ୍ୱାନୁତତ୍ତ୍ୱം ବୋଲି କୁହାଯାଇଛି। ଅୟಂ ଦାରୁ ବ୍ରହ୍ମ ମୂର୍ତ୍ତି ପ୍ରଣବ ତନୁଧରମ ସର୍ବତତ୍ତ୍ୱାନୁତତ୍ତ୍ୱം ଯୋଗୀ ନାମ ହଂସ ତତ୍ତ୍ୱം। ଯୋଗୀମାନେ କ'ଣ କରନ୍ତି ନା ନିରାକାର ବ୍ରହ୍ମଙ୍କୁ ସମ୍ପୂର୍ଣ୍ଣ ଭାବରେ ଭଜିଥାନ୍ତି। ମହାପ୍ରଭୁ ମଧ୍ୟ ନିରାକାର, ନିରାକାର ମୁଙ୍କାର ମୂଲମ ତୁରୀୟମ। ମହାପ୍ରଭୁ ନିଜେ ନିରାକାର। କିଏ କହିବ ଆକାର ତାଙ୍କର କ'ଣ ଅଛି? ଆକାର ନାହିଁ, ନିରାକାର, ନିରାକାର ରୂପ।
ମହାପ୍ରଭୁଙ୍କର। ନିରାକାର ରୂପରେ ମହାପ୍ରଭୁ ବିରାଜମାନ କରିଛନ୍ତି। ଯୁଆଡ଼େ ଗଲେ ମଧ୍ୟ ମହାପ୍ରଭୁଙ୍କର କଥାକୁ ଯଦି ଆପଣ ଚିନ୍ତନ କରୁଥିବେ, ତାହେଲେ ସାକାର ହୋଇଯିବେ ଆପଣ। ନହେଲେ ସେଇ ନିରାକାରଙ୍କୁ ମଧ୍ୟ କିଛି ଆପଣ ଭେଦ ପାଇବେ। ନିରାକାର ଭେଦକୁ କେବଳ ଯୋଗୀମାନେ ହିଁ ପାଆନ୍ତି। କାହିଁକିନା ଯେତେବେଳେ ରାମଚରିତ ମାନସକୁ ଆପଣ ଦେଖିବେ, ତୁଳସୀ ଦାସ ଲେଖିଛନ୍ତି ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁ ହେଉଛନ୍ତି କ'ଣ? ବିନୁ ପଦ ଚଲେ, ପାଦ ନାହିଁ ଚାଲନ୍ତି, କାନ ନାହିଁ ଶୁଣନ୍ତି, ଆଖିର ପଲକ ନାହିଁ ତଥାପି ମଧ୍ୟ ମହାପ୍ରଭୁ ଶୁଅନ୍ତି ଆଜ୍ଞା। ଆଖି ଖୋଲି କିଏ ଶୋଇପାରେ? କେବଳ କାଳିଆ ସାଆନ୍ତ ଆଜ୍ଞା। ସବୁ ତତ୍ତ୍ୱକୁ ବୁଝିବା, ଯିଏ ବୁଝିଯାଏ, ସକଳ ତୀର୍ଥକୁ ଯିଏ ଭ୍ରମଣ କରିକି ଆସିସାରିଲା ପରେ ମଧ୍ୟ ମହାପ୍ରଭୁଙ୍କ ପାଖକୁ ଯିଏ ଆସିଯାଏ, ସେ ସମ୍ପୂର୍ଣ୍ଣ ଭାବରେ ସବୁ ତୀର୍ଥର ଫଳ ପ୍ରାପ୍ତି ହେଇଯାଏ। ଯଦି କେଉଁ ତୀର୍ଥକୁ ନଯାଏ ମଧ୍ୟ ଯଦି ଜଗନ୍ନାଥଙ୍କର ପାଖକୁ ଆସିଯାଏ, ତାହେଲେ ମଧ୍ୟ ସବୁ ତୀର୍ଥର ଫଳ ପ୍ରାପ୍ତି ହୋଇଯାଇଥାଏ। ଜଗନ୍ନାଥଙ୍କର ନାମକୁ ମଧ୍ୟ ଯଦି ଭଜନ କରିଦିଏ, ତାହେଲେ ମଧ୍ୟ ସବୁ ତୀର୍ଥର ଫଳ ପ୍ରାପ୍ତି ହୋଇଯାଇଥାଏ। ଆସନ୍ତୁ ମହାପ୍ରଭୁଙ୍କର ନାମକୁ ଭଜନ କରି ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ କାର୍ଯ୍ୟସୂଚୀକୁ ଦେଖିବା। ମଧୁରାତ ମଧୁର, ତାପରେ ମହାପ୍ରଭୁଙ୍କର ସେ ମଧୁର କଥା, ସେ ଭକ୍ତବୃନ୍ଦମାନଙ୍କର କଥାକୁ ମଧ୍ୟ ଆପଣମାନେ ଶ୍ରବଣ କରିବେ। ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ତ୍ରାହି ମାମ, ଜଗନ୍ନାଥ ପାହି ମାମ, ଜଗନ୍ନାଥ ତ୍ରାହି ମାମ, ଜଗନ୍ନାଥ ପାହି ମାମ, ଜଗନ୍ନାଥ ତ୍ରାହି ମାମ, ଜଗନ୍ନାଥ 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 ରକ୍ଷ ମାମ, ଜଗନ୍ନାଥ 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 ପାହି ମାମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ ସାରା।